ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ତା ସହିତ ଆଜି ଆପଣମାନଙ୍କୁ କହିବି, ପ୍ରତ୍ୟେକ ସମ୍ପର୍କରେ ଆଉ କିଏ ଆପଣଙ୍କ ସମ୍ପର୍କ ଦୁଇ ଜଣଙ୍କ ଭିତରକୁ ଆସିଯିବ। ପ୍ରତ୍ୟେକ ଗୋଟେ ସମ୍ପର୍କ ସେମିତି ନାହିଁ କି ପତି ପତ୍ନୀ, ପ୍ରେମୀ ପ୍ରେମିକା, ମା ବାପା, ମା ପୁଅ ବା ଦୁଇ ସାଙ୍ଗ ବା ଆପଣଙ୍କର ବସ୍, କାହାକୁ ଗୋଟେ ଆପଣଙ୍କର ସହିତ ରିଲେସନରେ ବହୁତ ଭଲ ଭାବରେ ଆସିଲେ ଯଦି ଆପଣଙ୍କ ଉପରେ ଆଉ କାହାର ନଜର ଆସିଗଲା, ଚାହିଁବେ କି ଆପଣଙ୍କ ଠାରୁ ତାଙ୍କୁ ଡିଆଟାଚ୍ କରିବା ପାଇଁ। ତୃତୀୟ ବ୍ୟକ୍ତି ତ କିଏ ଆସିଲେ ତ ସେମିତି ହେଇଥାଏ। କାହିଁକି ଜାତକର କେଉଁ ଭାବର ଗ୍ରହ କିଭଳି ଭାବରେ ଥିଲେ ଏମିତି କୌଣସି ସମ୍ପର୍କରେ ତୃତୀୟ ବ୍ୟକ୍ତି ଆସିଥାନ୍ତି ଏବଂ ତା ସହିତ ଆମେ ତାଙ୍କୁ କେମିତି ଭାବରେ ସେ ସମ୍ପର୍କରୁ, ଯଦି ନଜର ତାଙ୍କର ଖରାପ ଅଛି ଏବଂ ତାକୁ ସେ ସମ୍ପର୍କକୁ ସେ ଭାଙ୍ଗିବାକୁ ଚାହୁଁଛନ୍ତି, କିଭଳି ଭାବରେ ଆମେ ତାଙ୍କୁ ସେ ସମ୍ପର୍କରୁ ହଟେଇବା କହିବି ନିହାତି ଭାବରେ। କିନ୍ତୁ ପ୍ରଥମେ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 16 ତାରିଖ ମେ ମାସ 2022 ମସିହା, ସୋମବାର ଅଛି। ବୈଶାଖ ମାସର ଏହା ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, କିନ୍ତୁ ସକାଳ 7:53ରେ ଆସିବେ ବିଛା ରାଶିକୁ। ଅଛନ୍ତି ନକ୍ଷତ୍ର ବିଶାଖା ତୁଳାରେ ଅଛନ୍ତି, ଯେଉଁଟାକି ବିଶାଖା ବିଛାକୁ ଆସିବେ। ତିଥି ହେଉଛି ଆଜି ପୂର୍ଣ୍ଣମୀ ଅଛି, କିନ୍ତୁ ସକାଳ 9:44 ପର୍ଯ୍ୟନ୍ତ ଅଛି ପୂର୍ଣ୍ଣମୀ, ତାପରେ ପ୍ରତିପଦା ହେଇଯିବ। ଆଜି ସକାଳ 6:51ରୁ ରାହୁକାଳର ସମୟ ଆରମ୍ଭ, ଯେଉଁଟାକି 8:31 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜିର ଶୁଭ ସମୟ ଯଦି ଦେଖିବା ତେବେ 10:06ରୁ 11:14 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମିଥୁନ ରାଶିର ଘାତ ବାର ଅଛି। ଆଜିର ଦିନରେ ଆମିଷ ନ ଖାଇବାଟା ବିଶେଷ ଭାବରେ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ଆଜି ଚନ୍ଦ୍ର ଶୁଦ୍ଧି ରହୁଛି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ ଅଚାନକ ଭାବରେ। ଅଣ୍ଟାରେ ଆଘାତ ଲାଗିପାରେ, ତଳ ପେଟରେ ଆଘାତ ଲାଗିପାରେ। ଅଣ୍ଟା ସମସ୍ୟା ବହୁତ, ନର୍ଭ ସମସ୍ୟା ବା ଅଣ୍ଟାର ସମସ୍ୟା ଅଚାନକ ଭାବରେ ଦେଖାଦେବ। ସ୍ୱାସ୍ଥ୍ୟକୁ ନେଇ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। କୌଣସି ଟ୍ୟାକ୍ସ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ କିଏ ହଇରାଣ କରିପାରନ୍ତି। ଆପଣଙ୍କର ଟ୍ୟାକ୍ସ ଫାଇଲ୍ ବା କିଛି ଏମିତି ଗୋଟେ ଅର୍ଥ କାରବାରକୁ ନେଇ ମଧ୍ୟ ଆପଣ ସମସ୍ୟା ଭିତରେ ଫସି ଯାଇପାରନ୍ତି। କିଛି ବିବାଦ ଦେଖାଦେବ, ମାନସିକ ଅଶାନ୍ତି କିଛି ମାତ୍ରାରେ ରହିବ, ପାରିବାରିକ ଅଶାନ୍ତି ଦେଖାଦେବ। ଆପଣଙ୍କର ଘର, ଭୂମି, ଆପଣଙ୍କର ଗାଡ଼ି, ୟାକୁ ନେଇ କିଛି ସମସ୍ୟା ଦେଖାଦେବ। ଆପଣ ଚାହୁଁ ନଥିବେ କୌଣସି ଜିନିଷ ଅକ୍ସନରେ ଚାଲିଯାଉ। ଯଦି ଆପଣ ସୁନା କିଛି ବନ୍ଧକ ରଖିଥିଲେ, ଆପଣଙ୍କର କୌଣସି ପ୍ରପର୍ଟି ବ୍ୟାଙ୍କରେ ବନ୍ଧକ ଥିଲା, ତାକୁ ନେଇ କିଛି ଅକ୍ସନକୁ ଆସିଯାଇପାରେ ଘଟଣା ବା କୌଣସି ଜାଗାକୁ ଆପଣ ଇଚ୍ଛା ନଥିଲେ ବି ବିକ୍ରି କରିବାକୁ ଚାହିଁବେ, ଇଚ୍ଛା ନଥିଲେ ବି କାହାକୁ ସେ ଜିନିଷ ଦେବାକୁ ଚାହିଁବେ। ଇଚ୍ଛା ଆଜି ଯାହା ହେବ, ଯେଉଁଟାକି ଆପଣଙ୍କର ଇଚ୍ଛା ବିରୁଦ୍ଧରେ ହେବ। କୌଣସି ଗୁପ୍ତ ଘଟଣା ଯାହା ଆପଣଙ୍କର ଲାଇଫରେ ଆପଣ କରିଥିଲେ, ତାକୁ ନେଇ ଯଦି ଆପଣ ରିଏଲାଇଜ୍ କରିନିଅନ୍ତି ତ ଭଲ ଅଛି। ଯଦି ତାକୁ ନେଇ କୌଣସି ଆର୍ଗୁମେଣ୍ଟ କରନ୍ତି, ଆଜି ଆପଣ ଆହୁରି ଓପେନ୍ ହେଇଯିବେ ଏବଂ ଆପଣ ଆହୁରି ଫସିଯିବେ, ଆହୁରି ତଳକୁ ତଳକୁ, ଯେଉଁଟାକି ଆପଣଙ୍କର ସମ୍ମାନ, ଆପଣଙ୍କର ମାନହାନି, ଏସବୁ ଜିନିଷ ଗୁଡ଼ାକି ଆଉ ଟିକେ ଡାଉନ୍ ହେଇଯିବ। ନୀରବ ରହିଯିବାଟା ଠିକ୍ ରହିବ, କିନ୍ତୁ ତାକୁ ଆପଣ ଠିକ୍ କରିବା ପାଇଁ ଆର୍ଗୁମେଣ୍ଟ କାହା ସହିତ କଲେ ଆପଣ ସମୟ ଆଜି ଆପଣଙ୍କ ସହିତ ନାହିଁ। ତେଣୁ ଏମିତି ବି କିଛି ଭୁଲ ଜିନିଷକୁ ଆପଣ ଘୋଡ଼େଇ ପାରିଲେ ବି ସେଟା ଘୋଡ଼େଇ ହେବ ନାହିଁ। ସିଚୁଏସନ୍ ଏମିତି କିଛି ଆପଣଙ୍କ ସହିତ ଆଜି ହେବାର ରହିଛି। ଡକ୍ଟରଙ୍କର ପରାମର୍ଶ କରନ୍ତୁ ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। କୌଣସି ଜାଗାରେ କଳି ଝଗଡ଼ା ଠାରୁ ନିଜକୁ ଦୂରେଇ ରଖନ୍ତୁ। ଯଦି ଯିବେ କାହା ଅଲଗା କିଏ ଝଗଡ଼ା କରୁଛନ୍ତି, ଆପଣ ଯାଉଛନ୍ତି, କିନ୍ତୁ ସେ ଜାଗାରେ ବ୍ଲେମ୍ ଆପଣ ହେବେ, ଆପଣଙ୍କୁ 5ଟା ଆଙ୍ଗୁଳି ଆପଣଙ୍କ ଆଡ଼କୁ ଆସିବ। ତେଣୁ ସାବଧାନ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ବ୍ୟବସାୟ ବାଣିଜ୍ୟରେ କିଛି ନୂଆ ଉନ୍ନତି ଆସିବ। ତା ତାକୁ ନେଇ କିଛି ଚିନ୍ତା ମଧ୍ୟ ଭିତରେ ମଧ୍ୟ ରହିବେ। କାହିଁକି ବିଜନେସ୍ ହେଉନି, ବିଜନେସ୍ରେ କାହିଁ ଲସ୍ ହେଇଯାଉଛି, ଆପଣଙ୍କର କାହା ଉପରେ ଗୋଟେ ସନ୍ଦେହ ଆସିବ। ବହୁତ ଧୀର ସ୍ଥିର ଭାବରେ ଚୁପଚାପ ନିଜ ଭିତରେ କଥାକୁ ରଖିକି ହିଁ ଆଜି ଖାଲି ଭାବିବେ। ଏମିତି କିଛି ସିଚୁଏସନ୍ ଆଜି ଆପଣଙ୍କ ସହିତ ହେବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, କିଛି ପ୍ରସ୍ତାବ ସେମାନଙ୍କ ପାଖକୁ ଆସିବ, ବିବାହଘର ଫାଇନାଲ ହେଇଯାଇପାରେ। ନୂଆ କାରବାର କରିବା ପାଇଁ କିଛି ଆଗ୍ରହ ପ୍ରକାଶ କରିବେ। କସ୍ମେଟିକ୍ସ ଉପରେ ହେଲା ବା ଡେୟାରୀ ଫାର୍ମ ଉପରେ ହେଲା, ମେଡ଼ିସିନ ଉପରେ ହେଲା, ତରଳ ପଦାର୍ଥର ଯାହା ସବୁ ବ୍ୟବସାୟ ରହିଲା ଆପଣଙ୍କର, ତାକୁ ନେଇ କିଛି ଚିନ୍ତା କରିବେ ଏବଂ ବ୍ୟବସାୟ ବାଣିଜ୍ୟରେ ଇଚ୍ଛା ମଧ୍ୟ ଆପଣଙ୍କର ବଢ଼ିବ, କରିବା ପାଇଁ କରିବେ ମଧ୍ୟ। ପାର୍ଟନରଙ୍କ ସହିତ କିଛି ଏପଟ ସେପଟ ଟିକେ ହେଇପାରେ, ସନ୍ଦେହକୁ ନେଇକି କିଛି ସମସ୍ୟା ସୃଷ୍ଟି ହେଇପାରେ ପାର୍ଟନରଙ୍କ ସହିତ। ତେଣୁ ସନ୍ଦେହ ନ କରିବାଟା ଠିକ୍ ରହିବ। ଯଦି ଝଗଡ଼ା ହେବାର ଅଛି ତ ସନ୍ଦେହକୁ ନେଇକି ହିଁ ହେବାର ଅଛି। ତେଣୁ ବୁଝାମଣାକୁ ଠିକ୍ କଲେ ସମସ୍ୟାର ସମାଧାନ ହେବ, ଏଇଟା ହିଁ ତାର ପ୍ରତିକାର। ବହୁତ ଗୁଡ଼ିଏ ଜିନିଷକୁ ଆଜି ଭାବିବେ, ଇମୋସନ୍ ଭିତରେ ବି ରହିବେ। ଯଦି ଆପଣଙ୍କର କିଛି ପଶୁ ପକ୍ଷୀଙ୍କୁ ଆପଣ ଘରେ ପାଳନ କରିଛନ୍ତି, ଲାଳନ ପାଳନ କରିଛନ୍ତି, ତାଙ୍କୁ ନେଇ ଆଜି କିଛି ମନ ଭିତରେ କଷ୍ଟ ଆସିବ। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ତାଙ୍କର କିଛି ଗୋଟେ, ଯେଉଁମାନେ ଗୃହପାଳିତ ପଶୁପକ୍ଷୀ ଅଛନ୍ତି ତାଙ୍କୁ ନେଇ ଆଜି ଆପଣଙ୍କ ଭିତରେ କଷ୍ଟ ଆସିବ। ପିଲାମାନଙ୍କର ପାଠ ପଢ଼ାରେ ମନ ଆଦୌ ଲାଗିବ ନାହିଁ, ବ୍ୟତିବ୍ୟସ୍ତ ହେବେ, ଏପଟ ସେପଟ ହେବେ, ଚଗଲା ଧାଁ ଦୌଡ଼ କରିବେ। ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ପିଲାମାନଙ୍କର ଯେମିତି ହାତ ସେ ଜାଗାରେ ନ ବାଜେ, ସେ ଜାଗାକୁ ନ ଯାଆନ୍ତି, ସେଇ ପ୍ରତି ସାବଧାନ ଦୂରେଇକି ରଖନ୍ତୁ ପିଲାଙ୍କଠାରୁ। ଅଗ୍ନି ପ୍ରତି ମଧ୍ୟ ପିଲାଙ୍କଠାରୁ ଦୂରେଇକି ରଖିବା ନିହାତି ଜରୁରୀ। କିନ୍ତୁ ଯେଉଁମାନେ ମଡେଲିଂରେ ଅଛନ୍ତି, ଯେଉଁମାନେ ଟିଭି ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ମଡେଲିଂରେ ଯେଉଁମାନଙ୍କର କ୍ୟାରିୟର ଅଛି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିହାତି ଭାବରେ ଅଛି। କିଛି ଅପସନ୍ ତାଙ୍କ ପାଖକୁ ଆସିବ, ଅପରଚ୍ୟୁନିଟି ଆସିବ, କାର୍ଯ୍ୟ କିଛି କରିବେ, ଲୋକ ସମ୍ପର୍କ ବଢ଼ିବ, ନେମ୍ ଫେମ୍ ବଢ଼ିବ, ଲାଇମଲାଇଟ୍ରେ ରହିବେ। ଏସବୁ ବହୁତ କିଛି ଅଛି ଯେଉଁମାନେ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ, ଅତି ସୁନ୍ଦର କରିବା ପାଇଁ କୌଣସି ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ମାଙ୍କ ସହିତ କିଛି ସମସ୍ୟା ଦେଖାଦେବ। ପରିବାର କୁଟୁମ୍ବକୁ ନେଇ କିଛି ବିବାଦ ଦେଖାଦେଇପାରେ। ନିଜ ଇଚ୍ଛାରେ ଯଦି ଆପଣ କିଛି କାର୍ଯ୍ୟ କରୁଛନ୍ତି, ରୋଗ ଋଣ ଶତ୍ରୁ ଭିତରେ ଆପଣ ରହିଯିବେ। କିଛି ଜିନିଷ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଆସିବ। କୌଣସି ଜାଗାରୁ ଆପଣ ଲୋନ୍ ନ କରିବାଟା ଠିକ୍ ରହିବ। କିଛି ଶତ୍ରୁ ଆଜି ଆକ୍ଟିଭ ହେଇଯିବେ ଆପଣଙ୍କୁ ହଇରାଣ କରିବା ପାଇଁ। ମାନସିକ ସ୍ତରରେ ମଧ୍ୟ କିଛି କଷ୍ଟ ଆପଣଙ୍କ ପାଖକୁ ଆସିବ, ଯଦି ଆଜି ମାଙ୍କ କଥା ମାନୁନାହାନ୍ତି ବା ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି। କିଛି ତ ଟେନସନ୍ ଆପଣଙ୍କ ପାଖକୁ ଆଜି ଆସିବ। ସାବଧାନ ରହିବା ନିହାତି ଜରୁରୀ। କୌଣସି ନାରୀଙ୍କ ଠାରୁ ଦୂରେଇ ରହିବାଟା, ଯଦି ନାରୀ ମଧ୍ୟ ନାରୀଙ୍କ ଠାରୁ, ପୁରୁଷ ହେଲେ ବି ନାରୀଙ୍କ ଠାରୁ, ନାରୀ ଶତ୍ରୁ ଆଜି ବେଶୀ ରହିବେ। ଗୋଲ ଗୋଲ ଚେହେରା ହେଇଥିବା କୌଣସି ନାରୀଙ୍କ ଠାରୁ ଆଜି ଝଗଡ଼ା କରନ୍ତୁ ନାହିଁ। ତାଙ୍କ ଠାରୁ ଯେତେ ଦୂରେଇ ରହିବେ ସେତେ ଆପଣଙ୍କ ପାଇଁ ଠିକ୍ ରହିବ। ମେଡ଼ିସିନକୁ ନିଜ ମୁତାବକ କରନ୍ତୁ ନାହିଁ, ଡକ୍ଟରଙ୍କ ପରାମର୍ଶ କରନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ ଭାବରେ ମାନସିକ କଷ୍ଟ କିଛି ରହିଛି। ମନ ଆଜି ଅସ୍ଥିର, ଗୋଟେ ଜାଗାରେ ମନ କେବେ ବି ସ୍ଥିର ହେଇକି ରହିବ ନାହିଁ। ବହୁତ କିଛି କଥା ଆପଣଙ୍କର ଜାଣିବାକୁ ଆଜି ଇଚ୍ଛା ହେବ। ଭଲ ଜିନିଷଟା ଜାଣିବାକୁ ଚେଷ୍ଟା କରନ୍ତୁ। ନେଗେଟିଭ ଜିନିଷ ଠାରୁ ଆପଣ ଯେତେ ଦୂରେଇକି ରହିବେ ସେତେ ଦିନ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 24% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କର୍କଟ ରାଶି, ଆଜି ବହୁତ ଭଲ ଦିନ ଆପଣଙ୍କ ପାଇଁ ଅଛି। ଆଜି ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ବହୁତ ବଢ଼ିଯିବ। ଲୋକ ସମ୍ପର୍କ, ଯେଉଁଠିକି ଆପଣ ଚାହୁଁଥିଲେ କୌଣସି କାର୍ଯ୍ୟ କରିବା ପାଇଁ ଯେଉଁଠିକି ଆପଣଙ୍କୁ ସପୋର୍ଟ ମିଳୁନଥିଲା, ଆଜି ପବ୍ଲିକ ସପୋର୍ଟ ମିଳିଯିବ। ଘର ବାହାର ସବୁ ଜାଗାରୁ ଆପଣଙ୍କୁ ସମ୍ମାନ ମିଳିବ, ଭଲ ପାଇବା ମିଳିବ, ସମ୍ପର୍କ ବଢ଼ିବ। ଅନେକ ହାତ ଆପଣଙ୍କ ପାଖକୁ ଆସିଯିବ, ହାତ ବଢ଼େଇ ଦେବେ ସପୋର୍ଟର ହାତ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କୌଣସି ଅପରିଚିତ ବ୍ୟକ୍ତି ଆପଣଙ୍କର ଲାଇଫରେ ଆଜି ଆସିବେ, ବହୁତ ଜାଗା ନେଇଯିବେ ଆପଣଙ୍କର ହୃଦୟରେ। ଉଚ୍ଚ ସ୍ୱରରେ ଆଜି କଥା କହିବେ। ସନ୍ତାନମାନଙ୍କ ଠାରୁ କିଛି ଖୁସି ଅନୁଭବ କରିବେ। କିଛି ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ ଆପଣଙ୍କର ସନ୍ତାନମାନଙ୍କ ପାଇଁ। ଯେଉଁମାନଙ୍କର ସନ୍ତାନ କଷ୍ଟ ଥିଲା, ସେମାନଙ୍କର ସନ୍ତାନ କଷ୍ଟ କିଛି ମାତ୍ରାରେ ଦୂର ହେଇଯିବ। କିଛି ଖୁସି ଖବର ସେମାନଙ୍କ ପାଖକୁ ଆସିବ। ଅନେକ ଗୁଡ଼ିଏ ନୂଆ ଘଟଣା ଆପଣଙ୍କର ଜୀବନରେ ଘଟିବ। କିଛି ନେଗେଟିଭ ଜିନିଷ ଯେଉଁଟାକି ହଟିଯିବ, ଯେଉଁଟାକି କିଛି ପଜିଟିଭ ଆପଣଙ୍କ ପାଖକୁ ଆସିବ। ଅନେକ ସମସ୍ୟାକୁ ଆପଣ ଭାବିବେ କି ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଯାହାକୁ ପାଇ ଆପଣ ଭାବିବେ କି ବହୁତ ଗୁଡ଼ାଏ ଜିନିଷ ଆପଣଙ୍କର ହଟିଗଲା, ଏଭଳି ଅନୁଭବ ହେବ। ଆଉ କିଛି ସମୟ ପାଇଁ ହଉ ମଧ୍ୟ ଆପଣ ସେମିତି ଅନୁଭବ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି କ୍ଷୀର ଏବଂ ହଳଦୀର ଟୀକା ମଥାରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ସିଂହ ରାଶି, ମନ ପସନ୍ଦର ଜାଗାକୁ ଆଜି ଯାତ୍ରା କରିବେ। ଯାତ୍ରା ବହୁତ ଭଲ ରହିବ। ଘର ପରିବର୍ତ୍ତନ କରିପାରନ୍ତି, ନୂତନ ଗାଡ଼ି ନେଇପାରନ୍ତି, ନୂତନ ଘର କିଣାକିଣି କରିପାରନ୍ତି। ଅର୍ଥ ଲାଭ ମଧ୍ୟ ହେବ, ଖୁସି ମଧ୍ୟ ଆସିବ, ଲୋକ ସମ୍ପର୍କ ବଢ଼ିବ, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। ଅନେକ ଦିନ ହେଲା ଆପଣଙ୍କର ପ୍ରମୋସନ ଅଟକିକି ଥିଲା, କୌଣସି ଫାଇଲ କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, କୌଣସି ଡକୁମେଣ୍ଟ କୌଣସି ଟେବୁଲରେ ପଡ଼ିକି ରହିଥିଲା, ସେ କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବ। ମାଙ୍କ ସହିତ ଆଜି ଆପଣ ବହୁତ ସୁନ୍ଦର ସମୟ କଟେଇବେ। କିନ୍ତୁ ଗାଡ଼ି, ଘର ବା ଭୂମିକୁ ନେଇ ଏଇଥିରେ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଘରର କାର୍ଯ୍ୟ ମରାମତି କାର୍ଯ୍ୟ ହେଉ, ଗାଡ଼ି କିଛି ଗ୍ୟାରେଜ ଯାଇଥିଲା, ସେ ଗାଡ଼ିରୁ ଅର୍ଥ ଦେଲା ପରେ ସେ ଗାଡ଼ିରୁ ଗ୍ୟାରେଜରୁ ଆପଣ ଆଣିବେ, ଏମିତି କିଛି ରହିଛି। ଖୁସି ଆସିବ, ତା ସହିତ କିଛି ଅର୍ଥ ମଧ୍ୟ ଏଇ ମାମଲାରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଯେଉଁମାନେ ବର୍ଡ଼ରରେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ଘରୁ କିଛି ଖୁସି ଖବର ଆସିବ ଏବଂ ସେମାନଙ୍କୁ ମଧ୍ୟ ତାଙ୍କ କର୍ମମୟ ଜୀବନରେ ପରିବର୍ତ୍ତନ, ଯେଉଁଟାକି ଶୁଭ ପରିବର୍ତ୍ତନ, ନିଜର ଇଚ୍ଛା ଅନୁସାରର ପରିବର୍ତ୍ତନ ନିହାତି ଭାବରେ ଆସିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ବହୁତ ଲାଗିବ। କିଛି ପୁସ୍ତକ ସେମାନଙ୍କର ଆବଶ୍ୟକ ଥିଲା ବା କିଛି ପଢ଼ାପଢ଼ିର କିଛି କମି ଥିଲା, ଯେଉଁ ଜିନିଷ ଟିଚର ହୁଅନ୍ତୁ ବା କୌଣସି ବୁକ୍ସ ହଉ, କିଛି ସେଇ ଜିନିଷ ତାଙ୍କ ପାଖକୁ ଆସିଯିବ। ଯେଉଁମାନେ କୌଣସି ଟ୍ରାଭେଲ୍ କରୁଛନ୍ତି, କୌଣସି ଜାଗାକୁ ଯାଇଛନ୍ତି, କୌଣସି ଜାଗାରେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ କିଛି ଖୁସି ଖବର ନିହାତି ଭାବରେ ଅଛି। କୌଣସି ଦ୍ରବ୍ୟ ତାଙ୍କୁ ଆଜି ଉପହାର ରୂପରେ ମିଳିବ। କୌଣସି ଜାଗାରେ ଆପଣଙ୍କର ଯଦି ଚାଷ ଜମି ଥିଲା ବା ସେଠି ଆପଣଙ୍କର କୌଣସି ଚାଷ କରୁଛନ୍ତି ଆଉ ସେଇଟା ହିଁ ଆପଣଙ୍କର ଇନକମ୍ର ସୋର୍ସ ଅଛି, ତାକୁ ନେଇ ଯଦି ସେ ଚାଷ ଜମି ଉପରେ କୌଣସି ବିବାଦ ଥିଲା ବା ତା ଉପରେ କିଛି ଲିଗାଲ ସମସ୍ୟା ଯଦି କୌଣସି ଚାଷ ଜମି ଥିଲା ଏବଂ ତା ଉପରେ କିଛି ଚାଷ ହେଉଥିଲା, ତାହା ଆପଣଙ୍କୁ କିଛି କଷ୍ଟ ଫ୍ୟୁଚରରେ ଦେଇଥିଲା, ତାକୁ ନେଇ କିଛି ସମାଧାନର ବାଟ ବାହାରିଯିବ ବା ସେଇ ଜାଗାର କିଛି ସମାଧାନ ହେବ ନିହାତି ଭାବରେ। ଯଦି ଲିଗାଲ ସମସ୍ୟା ଥିଲା ଏବଂ ତା ଉପରେ କିଛି ଚାଷ ଜମି ଥିଲା ବା ଏଇଭଳି ଯଦି କିଛି ସିଚୁଏସନ୍ ହେଇଛି, ତାକୁ ନେଇ କିଛି ଖୁସି ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆପଣଙ୍କର ଖୁସି ଆଜି ବହୁତ ରହିବେ। କମ୍ୟୁନିକେସନ୍ ବହୁତ ଅଧିକ ବଢ଼ିଯିବ। କିଛି ବିବାଦର ଅନ୍ତ ମଧ୍ୟ ଘଟିବ। କୌଣସି ସମସ୍ୟାର ସମାଧାନ ହେବ। ଫୋନ୍ ଦ୍ୱାରା ଆଜି ବହୁତ ଗୁଡ଼ିଏ କାର୍ଯ୍ୟ କରିବେ। ଆଜି ଆପଣଙ୍କ ସେକେଣ୍ଡ ହାଫ୍ରେ ଆପଣଙ୍କୁ ଲାଗିବ କି ଆପଣଙ୍କୁ ଆପଣଙ୍କର ନିଜର ଲୋକମାନେ, ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଆପଣଙ୍କର କୋଲିଗ୍, ଆପଣଙ୍କର ଫ୍ୟାମିଲି, କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସମ୍ପର୍କରେ ଅଣଦେଖା କରୁଛନ୍ତି, ଆପଣଙ୍କୁ କେହି କିଛି ପଚାରୁନାହାନ୍ତି ବା ଆପଣଙ୍କୁ କିଛି ଯେଉଁ ହିସାବରେ ରେସପେକ୍ଟ ମିଳିବା କଥା ସେ ଅନୁସାରେ ମିଳୁନାହିଁ। ଏଇଟା ମିଳୁଛି ଅତୀତ କଥାକୁ ନେଇକି ଆଜି ସେକେଣ୍ଡ ହାଫ୍ରେ ତାରି ଉପରେ ଚର୍ଚ୍ଚା କରିବେ, ତାକୁ ନେଇକି ଭାବିବେ, ମନକୁ ଉଦାସ କରିବେ। କିନ୍ତୁ କିଛି ଫୋନ୍ କିଣାକିଣି କରିପାରନ୍ତି। ଲ୍ୟାପଟପ୍, ଫୋନ୍, ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ମନରେ ଦୁର୍ବଳତା ଭାବ ଆସିବ, କିଣାକିଣି ମଧ୍ୟ କରନ୍ତି। ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ଯେଉଁମାନଙ୍କର ଇନକମ୍ର ସୋର୍ସ ସୋସିଆଲ ମିଡ଼ିଆ ଅଛି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। ଆପଣଙ୍କର କୌଣସି ପୋଷ୍ଟ ଯେଉଁଟାକି ବହୁତ ଭ୍ୟୁଜ୍ ଯିବ, ଆପଣଙ୍କ ପାଖକୁ ଅର୍ଥ ମଧ୍ୟ ସେଇ ଅନୁସାରେ ଆସିବ। ଯଦି ଆପଣଙ୍କର ଇନକମ୍ର ସୋର୍ସ ସୋସିଆଲ ମିଡ଼ିଆ ଅଛି, ସେମାନଙ୍କ ପାଇଁ ବହୁତ ଭଲ ଦିନ ଅଛି ଆଜିର ଦିନ ଆପଣଙ୍କ ପାଇଁ। ଖୁସି ବହୁତ ଆପଣଙ୍କ ପାଖକୁ ଆସିବ। ସାନ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ। ଆଜି ଯଦି ଆପଣ କୌଣସି ଷ୍ଟାଫ୍ ଚାହୁଁଥିଲେ, ଆପଣଙ୍କର ଅଫିସରେ ହୁଅନ୍ତୁ, ଘରେ ହୁଅନ୍ତୁ, ସପୋର୍ଟ କରିବା ପାଇଁ ଯଦି କୌଣସି ବ୍ୟକ୍ତିଙ୍କୁ ଆପଣ ଚାହୁଁଥିଲେ, ତେବେ ସେମିତି କେହି ବ୍ୟକ୍ତି ଆଜି ଆପଣଙ୍କୁ ମିଳିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଶସ୍ୟ କିଛି ଦେଇଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, ଆଜି ଖାଦ୍ୟ କଷ୍ଟ କିଛି ରହିଛି।
ବିରକ୍ତି ହେଇଯିବେ ଖାଦ୍ୟକୁ ନେଇ, ବିରକ୍ତି ହେଇଯିବେ ଆପଣଙ୍କର ବାଣୀକୁ ନେଇ। ଆପଣଙ୍କ କଥାକୁ ଯେମିତି ଲାଗିବ ଆପଣଙ୍କ କଥାକୁ କେହି ଶୁଣୁନାହାନ୍ତି, ଆପଣଙ୍କ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି, ତାକୁ ନେଇ ଆପଣଙ୍କ ଭିତରେ ରାଗ ଚିଡ଼ଚିଡ଼ା ଭାବ ଆସିବ। ଅପ୍ରିୟ କଡ଼ା ସତ୍ୟ କଥା କହିଦେଇ ପାରନ୍ତି। ପରିବାର ଭିତରେ କିଛି ସମସ୍ୟା ଦେଖା ଦେଇପାରେ, ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖା ଦେଇପାରେ। କର୍ମରୁ କିନ୍ତୁ ଅର୍ଥ ଆପଣଙ୍କ ପାଖକୁ ଆସିବ, ନିହାତି ଭାବରେ ଆପଣଙ୍କ ପାଖକୁ ଅର୍ଥ ଆସିବ। କିନ୍ତୁ କିଛି ଜିନିଷକୁ ଆପଣ ଛୁପେଇକି କରିବାକୁ ଆଜି ଚାହିଁବେ, କେହି ଯେମିତି ନ ଜାଣନ୍ତି ସେଟା କରିବାକୁ ଚାହିଁବେ। ଦୁଇ ପ୍ରକାର ଜିନିଷ ଥାଏ, ଯଦି ଭଲ ତେବେ କରନ୍ତୁ, ଯଦି ଖରାପ ତାକୁ ଆଭଏଡ଼ କରିନିଅନ୍ତୁ। ଯଦି ବିବେକ କହୁଛି ତେବେ ମାନନ୍ତୁ, ମନ ଅନୁସାରେ ଚାଲନ୍ତୁ ନାହିଁ, କିଛି ହଇରାଣ ହେବାକୁ ପଡ଼ିବ। ଆଜି କେହି ଜାଣିବେନି, ପରେ କେହି ଜାଣିନେବେ, ତେଣୁ ସମସ୍ୟା କିଛି ଆସିପାରେ। ଯଦି ଭଲ କରନ୍ତୁ, ଯଦି ନେଗେଟିଭ୍ ଅଛି ପୁରା ଦୂରେଇ ଯାଆନ୍ତୁ। ଏଇଭଳି କିଛି ଆସିବ ମନ ଭିତରକୁ ଆଜି କରିବା ପାଇଁ, କିନ୍ତୁ ଭଲ ଠିକ୍ର ବିଚାର କରିକି ହିଁ କରିବାଟା ଠିକ୍ ରହିବ। ଜଳଯାତ୍ରା କରନ୍ତୁ ନାହିଁ, ଥଣ୍ଡାଜନିତ ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବିଛା ରାଶି, ଆଜି ମନ ଭିତରରେ ବହୁତ ଦ୍ୱନ୍ଦ୍ୱ ଆସିବ, ରାଗ ଆସିବ, ପ୍ରତିଶୋଧ ପରାୟଣ ମନୋଭାବ ଆସିବ। ବହୁତ ପୁରୁଣା କଥାକୁ ନେଇ ଆଜି ଆପଣ ବହୁତ ଭାବିବେ। ଆପଣଙ୍କୁ ଆଜି ମନ ଭିତରେ କ୍ରୋଧଟା ତ ଆସିବ, ରାଗ ଆସିବ ଏବଂ ଦୁଃଖୀ ମଧ୍ୟ ଆପଣଙ୍କୁ କରିଦେବ। ମନ ଆଜି ଆଦୌ ଆପଣଙ୍କର ସ୍ଥିର ରହିବ ନାହିଁ, ଏପଟ ସେପଟ ହେବେ, ଧାଁ ଦୌଡ଼ ବହୁତ ଅଛି, ଅସ୍ଥିର ମନ ବହୁତ ହେଇଯିବେ। ଆଜି ଆପଣ ଚାହିଁବେ କି ଏଇ କାର୍ଯ୍ୟଟା କଲେ ଠିକ୍ ହେବ, କିନ୍ତୁ ସେଇଟାକୁ ପୁଣି କରିବେ ନାହିଁ, ଅଲଗା ଡିରେକ୍ସନରେ ଯିବେ। କିଛି ଜିନିଷ ଆପଣଙ୍କର ହାତ ପାହାନ୍ତାକୁ ଭାଗ୍ୟ ଆସୁ ଆସୁ ହାତ ପାହାନ୍ତାରୁ ଚାଲିଯିବ, ଏମିତି ଆପଣଙ୍କୁ ଅନୁଭବ ହେବ। କିନ୍ତୁ ନିଜ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି ରାଗକୁ କମ୍ କରିଦିଅନ୍ତୁ, ପ୍ରତିଶୋଧ ପରାୟଣ ନ ହେବାଟା ହିଁ ଠିକ୍ ରହିବ। କିନ୍ତୁ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ଆପଣଙ୍କର କାର୍ଯ୍ୟ କେମିତି କରୁଛନ୍ତି ତାକୁ ଅନ୍ୟମାନେ ବହୁତ ପ୍ରଶଂସା କରିବେ। ଯଦି ଆପଣଙ୍କର କ୍ଷୀର ମେଡ଼ିସିନର ବ୍ୟବସାୟ ଅଛି, ତରଳ ପଦାର୍ଥର ବ୍ୟବସାୟ ଅଛି, ସେଥିରେ ଆଜି ଆପଣ ବହୁତ ଲାଭବାନ ରହିବେ। କିନ୍ତୁ ଅନ୍ୟମାନଙ୍କର ହିସାବରେ ଯିବ ନାହିଁ, ନିଜ ହିସାବରେ ଆଜି ଆପଣ କରିବେ। ବହୁତ ଗୁଡ଼ାଏ କାର୍ଯ୍ୟକୁ ନିଜ ହିସାବରେ ଆଜି କରିବସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ଆଜି ଇନକମ୍ ସୋର୍ସ ଯାହା ଅର୍ଥ ଆସିଥିଲା ଆପଣଙ୍କୁ ଦେଖାଯିବ କି କେମିତି ଖର୍ଚ୍ଚ କରିବି, କେଉଁ ବାଟରେ ଖର୍ଚ୍ଚ କରିବି। ଆଜି ଖର୍ଚ୍ଚ କରିବା ପାଇଁ ଆଜି ଆପଣଙ୍କର ମନ ହେବ। ପ୍ରତ୍ୟେକଟି ଜିନିଷ କ'ଣ କିଣାକିଣି କରିବା, କେଉଁ ଜାଗାରେ କିଛି ଗୋଟେ ଇନଭେଷ୍ଟ କରିନେବା, ଏମିତି ଆସିବ। କିନ୍ତୁ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। କୌଣସି ଜିନିଷରେ ଆଜି ଆପଣଙ୍କୁ ନଜର ଲାଗିପାରେ। ଆପଣଙ୍କର କୌଣସି ସମ୍ପର୍କରେ କେହି ଦୁଇ ଜଣଙ୍କର ଗୋଟେ ରିଲେସନ୍ ଭଲ ଅଛି, ତା ଭିତରେ କୌଣସି ବ୍ୟକ୍ତି ଆପଣଙ୍କ ଦୁଇ ଜଣ ଭିତରେ କଳି ଝଗଡ଼ା କରିଦେଇ ପାରନ୍ତି। ତେଣୁ ସାମ୍ନା ବ୍ୟକ୍ତିକୁ ବିଶ୍ୱାସ କରିବା ନିହାତି ଜରୁରୀ, ଯାହା ସହିତ ଆପଣ ବହୁତ ଦିନ ହେଲା ମିଶିଛନ୍ତି। କୌଣସି ଜିନିଷରେ ନଜର ଲାଗିପାରେ, କୌଣସି ଯାଦୁଟୋନା, ଗୁଣି, କୌଣସି ନେଗେଟିଭ୍ ଏନର୍ଜି ଠାରୁ ଆଜି ବଞ୍ଚିକି ରୁହନ୍ତୁ, ନିଜକୁ ଦୂରେଇ ରଖନ୍ତୁ ନେଗେଟିଭ୍ ଏନର୍ଜି ଠାରୁ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। କୌଣସି ଅପରିଚିତ ବ୍ୟକ୍ତିଙ୍କ ଠାରୁ ଖାଦ୍ୟ ଖାଇବା ବା କିଛି ଜିନିଷକୁ ଆଭଏଡ଼, ଅପରିଚିତ ବ୍ୟକ୍ତିଙ୍କ ଠାରୁ ଯେତେ ଦୂରେଇ ରହିବେ ଆଜି ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ସ୍ନାନ ଜଳରେ କିଛି ଲୁଣ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଅର୍ଥ ଆପଣଙ୍କ ପାଖକୁ ଆସିବ, ମନ ଆଜି ବହୁତ ଖୁସି ରହିବ, ବାହାରକୁ ବୁଲାବୁଲି କରିବାକୁ ଯିବେ, ଲଭ୍ ଲାଇଫ୍ ବହୁତ ଭଲ ଅଛି। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବ, ବ୍ୟବସାୟରେ ଉନ୍ନତି ଅଛି, କର୍ମରେ ପରିବର୍ତ୍ତନ ଅଛି, ପିଲାମାନଙ୍କ ଠାରୁ ଖୁସି ମିଳିବ। ପଢ଼ା କ୍ଷେତ୍ରରେ ମନ ବହୁତ ଲାଗି ରହିବ, ଅନେକ ଦିଗରୁ ଲାଭବାନ ରହିବେ। ଭୂମି କାରବାରରେ ଯଦି ଆପଣ ଥିଲେ ଏଥିରୁ ଆପଣ ବହୁତ ଲାଭବାନ ରହିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ। ସମ୍ପର୍କ, କୌଣସି ଅତି ପ୍ରିୟ ବ୍ୟକ୍ତିଙ୍କ ଠାରୁ ଆପଣଙ୍କର ସମ୍ପର୍କରେ କିଛି ଖରାପ ହେଇଯାଇଥିଲା, ସେ ସମ୍ପର୍କ ଆପଣଙ୍କର ଠିକ୍ ହେଇଯିବ। ମନ ଆଜି ମନରେ କିଛି ପରିବର୍ତ୍ତନ ଆପଣଙ୍କ ପାଖକୁ ଆସିବ, ଯେଉଁଟାକି ଖୁସି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ସ୍ଥାନ, କର୍ମ, ଘର ଏସବୁର ପରିବର୍ତ୍ତନ କିଛି ରହିଛି। ସ୍ଥାନ ପରିବର୍ତ୍ତନ ନିଜ ଇଚ୍ଛା ଅନୁସାରେ ହେବ।
କର୍ମରେ ପରିବର୍ତ୍ତନ ଆସିବ। ଘରକୁ ନେଇ ଆପଣ ଯଦି କିଛି ନୂଆ ଘର କିଣାକିଣି କରିବାକୁ ଚାହୁଁଥିଲେ, ଏଥିରେ କିଛି ଖୁସି ଆପଣଙ୍କୁ ମିଳିବ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ। ଯେଉଁମାନେ IT ପ୍ରଫେସନରେ, ବ୍ୟାଙ୍କରେ ଥିଲେ, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଶିବ ଭଗବାନଙ୍କୁ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, କିଛି ଗୋଟେ ସମସ୍ୟା ଭିତରେ ଥିଲେ, ସ୍ୱାସ୍ଥ୍ୟର ସମସ୍ୟା, ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, କିଛି ବି ସମସ୍ୟା ଥିଲା, ଏ ସମସ୍ୟାରୁ ଆପଣ ବାହାରି ଆସିବେ। ସ୍ୱାସ୍ଥ୍ୟ ଠିକ୍ ରହିବ, ଭାଗ୍ୟରେ ଉନ୍ନତି ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, କୌଣସି ବିଦେଶରୁ ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ହାୟର ଷ୍ଟଡି ପାଇଁ ଯିବାକୁ ଚାହୁଁଛନ୍ତି ବା ରିସର୍ଚ୍ଚରେ ଅଛନ୍ତି, PhD କରୁଛନ୍ତି, MPhil କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। କିଛି ଖୁସି ନିହାତି ଭାବରେ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କ ଭାଗ୍ୟ ଆପଣଙ୍କର ହାତ ମୁଠାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ବହୁତ ଭଲ ରଖିବା ପାଇଁ ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।